ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଗକୁ କ'ଣ କରୁଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଲା ମିଲ୍ ମେକର୍। ଆଜି ଖରାବେଳେ ରୋଷେଇ କରିଥିଲି, ତା ଦେହରୁ ବେଶୀକା ଟିକେ ହେଇଥିଲା ବୋଲି ମୁଁ ତାକୁ ଟିକେ ରଖିଦେଇଥିଲି। ଖାଲି ଗରମ ପାଣିରେ ଭେଦା ହେଇ ରଖାହେଇଛି। ଛୁଆ କହିଲେ କ'ଣ ମାମା ଟିଫିନ୍ ତିଆରି କର। ମୁଁ ଚାଲ ଏଇ ମିଲ୍ ମେକର୍ ଗୋଟେ ଟିଫିନ୍ ତିଆରି କରିଦେବି। ଚାଲନ୍ତୁ କରିବା।
ପ୍ରଥମତଃ ଏଠି ନେଇ ଆସିଲି ମିଲ୍ ମେକର୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଆଉ ସିଝା ଆଳୁକୁ ଦେଇଦେଲି, ତା ଦେହରେ ଟିକେ ଅଦା ରସୁଣ ଲଙ୍କା ଛେଚାକୁ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆଉ ମଇଦା, ବେସନ ସବୁ ଦେଇକି ଏମିତି ଚକଟି ଦେଲି। ଦେଖନ୍ତୁ, ତାକୁ ଟିକେ ଭଲ ରକମରେ ଆମେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ଏମିତି ଗୋଲ ଗୋଲ କରି ଚେପଟା ଚେପଟା କରିକି ତାକୁ ପ୍ଲେଟ୍ରେ ସବୁ ସଜେଇଦେବା। ତାକୁ ସଜେଇଲା ଭିତରେ ଇଆଡ଼େ ନେଇ ଆସିଲି କ'ଣ କହିଲେ ଆମର ମକା ପାମ୍ପଡ଼କୁ। ମକା ପାମ୍ପଡ଼ ଥିଲା, ତାକୁ ନେଇ ଆସିକି ସେ ଛୋଟ ହେମଦସ୍ତା ବାଟରେ ଟିକେ ଚୁନା କରିଦେଲି। ଚୁନା କରିଦେଇ ତାକୁ ରଖିଦେଲି। ତା ଦେହରେ କର୍ଣ୍ଣଫ୍ଲୋର୍ ଗୋଟେ ଜାଗା ନେଇ ଆସିଲି, କର୍ଣ୍ଣଫ୍ଲୋର୍କୁ ତା ଦେହରେ ଦେଇ ଦେଇକି ପାଣି ଟିକେ ଦେଇକି ଘୋଳ ପ୍ରସ୍ତୁତ କରିଦେଲି। ସେଇ ଘୋଳରେ ଟିକେ ବୁଡ଼େଇ ଦେଇକି ଏ ଯେଉଁ ମକା ପାମ୍ପଡ଼ରେ ଟିକେ ଏପଟ ସେପଟ କରିଦେଇକି ଏବେ ଦେଖନ୍ତୁ, ଛୋଟ ବେଶୀ ତେଲ ନୁହେଁ, ଏଇ ଟାଇପ୍ରେ ଆମେ ସେକିବେ, ଦେଖିବେ ବଢ଼ିଆ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି। ଛୁଆମାନେ କହିଥିଲେ, କହିଲେ ମାମା ଆମକୁ ଟିକେ କ'ଣ ସବୁ କବାବ୍ କରିଦେଉଛନ୍ତି, ଆମକୁ ଟିକେ କରିଦେଉନ। ମୁଁ ରହିଥାଅ, ସେଇଆକୁ ଦେଇଦେବି। ଏଇକୁ କରିଦେଲି, କରିଦେଇ ପିଲାମାନଙ୍କୁ ଦେଇଦେଲି। ଦେଖ, ଏଇଟା ହେଇଛି ଆମର ମିଲ୍ ମେକର୍ କବାବ୍।
ଖାଇ ଦେଖନ୍ତି କ'ଣ ହେଇଛି। ଏଇଟା କ'ଣ ଜାଣିଛ ନା? ଏଟା ହେଲା ମିଲ୍ ମେକର୍ କବାବ। ଆଉ ଖାଇକି ଦେଖିଲୁ, ଏଇଠି ଟିକେ ଦେଖି।
ଚାଲ ଆମେ ଦେଖିବା କଣଟା ଚାମଚ ଯୋଗ କରିବା।
ଓଇ।